ମିଶ୍ର ଏମ୍ ଏ ପ୍ରଡକ୍ସନର ସ୍ୱତନ୍ତ୍ର ସାକ୍ଷାତକାର ଆଜି ଭେଟୁଛି ମୁଁ ରୀନା ସାହୁଙ୍କୁ। ସେ ଏପରି ଏକ ବ୍ୟକ୍ତିତ୍ୱ, ତାହା ମାନେ ଯେତେ କହିବ ତାହା ସରିବନି। ସେ ସଫଳ ଗୋଟେ କବୟିତ୍ରୀ ଜଣେ, କିନ୍ତୁ ବଣର ମଲ୍ଲି ବଣେ ଫୁଟିଗଲା ଭଳି ତାଙ୍କର ବ୍ୟକ୍ତିତ୍ୱ ବିଚ୍ଛୁତ ହେଇପାରୁନି। ତେଣୁ ଆମେ ଯଦି ସମସ୍ତେ ସହଯୋଗ କରିବା, ତାଙ୍କ ବ୍ୟକ୍ତିତ୍ୱ ଟିକେ ସଫଳତା ଲାଭ କରିବ ଏବଂ ସେ ତାର ପ୍ରାପ୍ୟ ପାଇପାରିବେ। ଆସନ୍ତୁ ତାଙ୍କଠୁ ଜାଣିବା ତାଙ୍କର ସେ କେବେଠୁ ଲେଖା ଆରମ୍ଭ କଲେ ଏବଂ ସଫଳ ହେବା ପାଇଁ କ'ଣ କ'ଣ କଷ୍ଟ ସହିଛନ୍ତି ବା କ'ଣ କିପରି ସଫଳ ପାଇବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ, ତାଙ୍କଠୁ ଜାଣିବା। ଆପଣ କେବେଠୁ ଲେଖା ଆରମ୍ଭ କଲେଣି?
ଲେଖା ତ 16-17 ବର୍ଷରୁ ଆରମ୍ଭ କରିଛି। ମୋତେ ଫାଷ୍ଟ ଏନକରେଜ୍ କରିଥିଲେ ଅଖିଳମୋହନ ପଟ୍ଟନାୟକ, ବହୁତ ଏନକରେଜ୍ କରିଥିଲେ। ମୋ ବାପା ଇଏ କଲେନି। ମୁଁ ବାପାଙ୍କୁ ବି ମୁଁ ଦୋଷ ଦେବିନି ସବୁ କଥାରେ। ମୋ ତଳେ ଆଠ ଭାଇ ଭଉଣୀ, ମା ଚାଲିଗଲେ ତ ସେଇ ଯୋଗୁଁ ବାପା ସମସ୍ତଙ୍କ ଭାର ମୋ ଉପରେ ପଡ଼ିଲା। ମୁଁ
ଆପଣ କ'ଣ ଘରର ବଡ଼ ଝିଅ ଥିଲେ କି?
ହଁ, ଘରର ବଡ଼ ଝିଅ ମା।
ଆପଣଙ୍କ ତଳେ ଆହୁରି ଆଉ ଆଠ ଭାଇ ଭଉଣୀ ଥିଲେ।
ଆଠ ଭାଇ।
ମା ପିଲାଦିନୁ ଚାଲି ଯାଇଥିଲେ, ତେଣୁ ବାପାଙ୍କ ସବୁ ତାଙ୍କ ଉପରେ ଆସିଥିଲା ଭାର ଏବଂ ସେ ଲେଖା ଯେତେ ଲେଖିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କର କାମରେ, କର୍ମ କ୍ଷେତ୍ରରେ ବେଶୀ ଟାଇମ୍ ପଳାଉଥିଲା। ତେଣୁ ଆପଣ 14-15 ବର୍ଷରୁ ଆରମ୍ଭ କରିଥିଲେ ଲେଖା। ତାହେଲେ ସେଇ ଲେଖା ଗୁଡ଼ିକ ଏବେ ଆପଣ କୋଉଠି ମାନେ ଅଛି? ସେଗୁଡ଼ିକ ଏବେ ଆପଣ ଦେଖେଇ ପାରିବେ କି?
ହଁ, କିଛି ମୋ ପାଖରେ ଅଛି ଲେଖା।
ଲେଖା ଅଛି। ସେଇ ଯୋଉ 14-15 ବର୍ଷ ଲେଖା ଗୋଟେ ଆପଣ ଧାଡ଼ିଟିଏ କହନ୍ତୁ।
ଲେଖା ତ ବହୁତ ଅଛି, କିନ୍ତୁ ମୋର ଫାଷ୍ଟ ଲେଖାଟାକୁ ମୁଁ ଶୁଣାଉଛି। ମାନେ ଫାଷ୍ଟ କବିତାଟା ଯୋଉ ମୋର ପାଇଲା, ସେଇଟାକୁ ସବୁ ଆଉ ଗୀତ, ତାପରେ ମୁଁ ଗୀତ ଲେଖିଲି। କବିତା ପ୍ରଥମେ ଲେଖୁଥିଲି।
କେବେ ଏଇଟା କେବେଠୁ ଲେଖିଥିଲେ?
ଏଇଟା ମୁଁ ଫାଷ୍ଟ 95 ମସିହାରେ ଛପା ହେଇଥିଲା, ବିଜୁ ପଟ୍ଟନାୟକ ଥିଲାବେଳେ। ବଢ଼ିଆ ଲେଖା ହେଇଥିଲା। ଭାଗ୍ୟରେ ଲେଖା ଅଛି ଭାବି ସବୁ କିଛି ସହିଯାଉଛି, ବଢ଼ାଇ ନିଜର ନିଜ ଆତ୍ମବଳ ତଥାପି ଦୁର୍ବଳ ରହିଯାଉଛି। କହିବାକୁ ତ ଦିନ ରାତି ହସୁଛି ମୁଁ, ଜାଣିବ କିଏ କାହିଁକି କେମିତି ହସୁଛି ମୁଁ। ମନ ଭରି ଯାଇଛି ଶୁଣି ଜୀବନଟା ଯନ୍ତ୍ରଣା, ଏବେ ତ ନିଜେ ହିଁ ନିଜର ସାଥୀ, ନିଜେ ହିଁ ସାନ୍ତ୍ୱନା। ହରାଇ ନିଜଠି ନିଜ ଆକର୍ଷଣ, ତଥାପି ବଞ୍ଚିବି କହିଯାଉଛି।
ବହୁତ ସୁନ୍ଦର କବିତା। ଜୀବନ ଯନ୍ତ୍ରଣାର ମନ କଥା ଆପଣ ଲେଖିଛନ୍ତି ସେଥିରେ, ମୁଁ ଜାଣିପାରୁଛି। ଆପଣ ଅଳ୍ପ ଗୋଟେ ଧାଡ଼ି ପଢ଼ିଲେ, ତଥାପି ମୁଁ ସେଥିରେ ହେଉଛି ଆପଣଙ୍କ ଜୀବନର ଯନ୍ତ୍ରଣା ବା ଆପଣ କେତେ ଦୁଃଖ କଷ୍ଟରେ ଆପଣ ପଡ଼ି ଉଠି ଆସିଛନ୍ତି, ତାହାକୁ ଲେଖିଛନ୍ତି କବିତା ମାଧ୍ୟମରେ। ଆପଣଙ୍କର ବାପା ମା ଏବେ, ବାପା ମା ତ ଚାଲି ଯାଇଛନ୍ତି। ବାପା ବାପା ବି ଚାଲି ଯାଇଛନ୍ତି।
ମା ନାହିଁ, ବାପା ବି ନାହାନ୍ତି।
ତାପରେ ଭାଇ ଭଉଣୀ କିପରି ଅଛନ୍ତି?
ଭାଇ ଭଉଣୀ ସମସ୍ତେ ଭଲ ଅଛନ୍ତି, ହଁ।
ଭଲ ଆପଣଙ୍କର ଆପଣ ମ୍ୟାରେଜ କଲେ କି ନାହିଁ?
ହଁ, ମ୍ୟାରେଜ କରିଥିଲି, ସ୍ୱାମୀ ତ ନାଟ କରିଛନ୍ତି ହଁ।
ନା, ଆପଣଙ୍କର ଲେଖା ପ୍ରତି ଯୋଉ ମନୋବୃତ୍ତି 14-15 ବର୍ଷ ଆରମ୍ଭ ହୋଇଥିଲା, ତାପରେ ଆପଣ କମି ଯାଇଥିଲା ବା ତାଙ୍କର କର୍ମକ୍ଷେତ୍ରରେ ପିଲାମାନ ଭାଇ ଭଉଣୀ ମାନଙ୍କୁ ବେଶୀ ଟାଇମ୍ ଦେଉଥିଲେ ବା ତାଙ୍କୁ ମା ମରିଗଲା ପରେ ଆପଣଙ୍କ ଉପରେ ଆସିଥିଲା ଦାୟିତ୍ୱ।
ବନ୍ଦ କରିଦେଇଥିଲି।
କିନ୍ତୁ ତାପରେ କେତେ ବର୍ଷ ପୁଣି ଆପଣଙ୍କ ଉଙ୍କୁରିତ ହେଲା?
କମ ସେ କମ 17 ବର୍ଷ ଗୀତ ଗାଇବା ବି ଛାଡ଼ି ଦେଇଥିଲି, ପୁରା ଭୁଲି ହିଁ ଯାଇଥିଲି।
ହେଲା, ଗୀତ ଗାଇବା ଏବଂ ଆପଣ ଗୀତ ଭଲ ଗାଆନ୍ତି।
ଏ କରୋନା ପରେ ଗୀତ ଗାଇବା।
ଆଚ୍ଛା, ଆପଣଙ୍କର ଯୋଉ ଅଙ୍କୁରିତ ହେଇଥିଲା କବିତା 17 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ପୁଣି 17 ବର୍ଷ ପରେ, 17 ମାନେ ଆପଣଙ୍କୁ 35, 36 ହେଲା ବେଳକୁ ଆପଣ ଆରମ୍ଭ କରିଥିଲେ ପୁଣି କବିତା ଲେଖା। ଏ ସେ କବିତାର ଇଏ ତାର ଅନ୍ତରର ବେଦନା କିପରି ଥିଲା? ରୋମାଣ୍ଟିକ ନା ଆଉ କ'ଣ କିଛି ଥିଲା ଯନ୍ତ୍ରଣାଦାୟକ?
ନାଇଁ, ରୋମାଣ୍ଟିକ ଡୁଏଟ୍ ଗୀତ ବେଶୀ ଲେଖିଛି, ଏଇ ଯୋଉ କବିତାରେ ବେଶୀ ଲେଖିନି। କବିତା ମୁଁ ଆଉ ବେଶୀ ଲେଖିଲିନି। ମୁଁ ଲକ୍ଷ୍ୟ କଲି, ମୁଁ ମୋ କବିତାକୁ କିଏ କିଏ ନେଇଯାଉଛନ୍ତି, ଛପେଇ ଦଉଛି, କିଏ ଦିଲ୍ଲୀରେ ମାଗାଜିନ୍ ଛପେଇ ଦଉଛି, କିଏ ଛପେଇ ଦଉଛି। ପଢ଼ି ପଢ଼ିକି ସବୁ ଏଇଟା ମୁଁ ନେଇଯିବି, ନେଇଯିବି, ମନା କରିପାରେନି। ତାପରେ ମୁଁ ନିଜେ କବିତା ଲେଖିଲି।
ଆପଣ ନିଜ ଏତିକି ଆପଣଙ୍କ ପାଖରେ ଅଭାବ ଅଛି ପଇସାର, ତେଣୁ ଆପଣ ଛପେଇବାକୁ ପାଉନାହାନ୍ତି। ଆପଣଙ୍କ ଯାହାକୁ ଦେଖାଉଛନ୍ତି ଲେଖା, ସେମାନେ ନେଇଯାଇ ମଧ୍ୟ ଛାପି ଦେଉଛନ୍ତି। ଆପଣ ନିଜ ଇଏ ଲେଖା ଗୁଡ଼ିକ ବି ଛପେଇ ପାରୁନାହାନ୍ତି। ସତରେ ଯାହାର ଅଭାବ ଥାଏ, ତାକୁ ମଣିଷ ଜ୍ଞାନ ଦେଇଥାଏ, କିନ୍ତୁ ସେ ତା ଜ୍ଞାନକୁ ଆହୁରି ବଢ଼ାଇବା ପାଇଁ, ବହି ସୃଷ୍ଟି କରିବା ପାଇଁ ବା ତାର ପାରିଶ୍ରମିକ ପାଇବା ପାଇଁ ସେ ଯୋଗ୍ୟତା ପ୍ରାପ୍ତ ହୁଏନି, କାରଣ ତା ପାଖରେ ପଇସା ନାହିଁ। ମୁଁ ଭାବିବି ତାହେଲେ ଆପଣ ଏଇ ସଂସାରର ଆପଣଙ୍କର ଜୀବନ ଯାତ୍ରା ଯେଉଁ ଆରମ୍ଭ କରିଥିଲେ, ସେ ଜୀବନ ଯାତ୍ରାର ଭିତରେ କଳୁଷିତ ପରେ ରୋମାଣ୍ଟିକ ମଧ୍ୟ ଲେଖୁଛନ୍ତି ଏବଂ ଜୀବନ ଯାତ୍ରାର ଗାଥା ମଧ୍ୟ ଲେଖୁଛନ୍ତି। ମାନେ କେତେ ଦୂର ଆପଣ ଜୀବନ ଯାତ୍ରା ଏମିତି ଗୋଟେ ଘଟଣା ଘଟିଛି ଯେଉଁ କବିତାରେ ଆପଣ ଥାପିଛନ୍ତି?
ମାନେ କୋଉ ଲେଖାଟା ଆପଣଙ୍କ?
ପ୍ରତ୍ୟେକଟି ଲେଖାରେ ମୋର ଅନୁଭବର କଥା ହିଁ ମୁଁ ଲେଖିଥାଏ। କିଛି ମତେ କିଏ କହିବ ଏମିତି ଗୋଟେ ଲେଖିଦେ, ମୁଁ କଦାପି ଲେଖିପାରିବିନି। ପୁରା ଅନୁଭବ, ପୁରା ନିଜେ ଭୁକ୍ତଭୋଗୀ ହେଇକି ଲେଖିବି। ସେ ଭଜନ ହଉ, ରୋମାଣ୍ଟିକ ହଉ କି ମଡର୍ଣ୍ଣ ସଙ୍ଗ ହଉ, ଯାହା ବି ହଉ।
ଅନ୍ତରକୁ ଯାହା ଆସିଲା ବା ଚିନ୍ତା କଲେ ଆପଣ ଯେ ଏଇ ଲେଖା ମୁଁ ଆଜି ଭୋଗିଛି ବା କଷ୍ଟ ପାଇଛି ଏବଂ ଏଇଟା ସଂସାରରେ ହଉଛି, ସମସ୍ତଙ୍କ ପାଇଁ ସୃଷ୍ଟି ହଉଛି।
ନାଇଁ, ବହୁତ ମତେ ବି ବୁବୁ ମିଶ୍ର ତାଙ୍କ କ୍ୟାସେଟ୍ ପାଇଁ ଡାକିଥିଲେ, ସେ ଦେଇଥିଲେ।
କିଏ ଡାକିଥିଲେ?
ବୁବୁ ମିଶ୍ର।
ବୁବୁ ମିଶ୍ର ଆପଣଙ୍କ ପାଖରେ?
ହୁଁ, ବୁବୁ ସେ ଭଲ ଗୀତିକାର ଆଉ ସଙ୍ଗୀତକାର ମଧ୍ୟ, ଭଲ, ବହୁତ ଭଲ ଲୋକ ସେ।
ଆପଣ ଯାଇଥିଲେ କି?
ହଁ, ମୁଁ ଯାଇଥିଲି ଯେ ମୁଁ ଏଡ଼େ ବୋଲି ସେ ଯୋଉ ସମୟରେ କହିଥିଲେ, ମୁଁ ବଡ଼ ଗେଟ୍ରୁ ଫେରି ଆସିଥିଲି। ତାପରେ
ଆପଣ ସୁଯୋଗ ପାଇନଥିଲେ, ଗୋଟେ ବଡ଼ ଚାନ୍ସ ପାଇଥିଲେ, କିନ୍ତୁ ଆପଣ ସୁଯୋଗ ପାଇନଥିଲେ ଯେ ଏବେ ବି ଅଛି।
ସେ ବହୁତ ଭଲ। ଗୀତ ଏବେ ବି ଅଛି।
କିନ୍ତୁ କେବେ ବି ସୁଯୋଗକୁ ହାତଛଡ଼ା କରନ୍ତୁନି। ଆପଣଙ୍କର ଭାଗ୍ୟ ଯାହା ଭାବୁଛନ୍ତି ଯେ ଆଜି ମୁଁ ଏତେ ଦୁଃଖ କଷ୍ଟରେ ପାଇଛି, କିନ୍ତୁ ଆପଣ କର୍ମ କରନ୍ତୁ, ଚେଷ୍ଟା କରନ୍ତୁ। ମୁଁ ନିଶ୍ଚୟ ଭଗବାନ ଅଛନ୍ତି, ମୋର ବି ମୁଁ ଭୁକ୍ତଭୋଗୀ, ଆଉ ଭଗବାନ ଯିଏ ଚେଷ୍ଟା କରେ ନା, ତାକୁ ନିଶ୍ଚୟ ଆଶୀର୍ବାଦ କରନ୍ତି।
ମୁଁ ତାଙ୍କ ପାଖକୁ ଯିବି। ବୁବୁ ମିଶ୍ର ବହୁତ ବଢିଆ ଲୋକ। ମୁଁ ଏକା ତୁମର କ୍ୟାସେଟ୍ କରିଥିଲେ ସେ।
ବାପୁଜୀ ନଗରରେ ଅଛନ୍ତି ବୁବୁ ମିଶ୍ର। ଆପଣଙ୍କୁ ସାର୍ ନମସ୍କାର। ଏମି ପ୍ରଡକ୍ସନ୍ ମାଧ୍ୟମରେ ମୁଁ ଆପଣଙ୍କୁ ରୀନା ସାହୁ କାଠୁଆଙ୍କ ତରଫରୁ ଜଣାଉଛି, ଆପଣ ତାଙ୍କୁ ନିଶ୍ଚୟ ହେଲ୍ପ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତାଙ୍କ କବିତା ଆପଣ ପାଖକୁ ସେ ନେଇକି ଯାଇଥିଲେ, କିନ୍ତୁ ଥରେ ଫେରି ଆସିଛନ୍ତି। ତେଣୁ ଆପଣ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବେ ମୋର ଆଶା ବିଶ୍ୱାସ ରଖୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆସନ୍ତୁ ଜାଣିବା, ବହୁତ ତ କଥା ହେଲେଣି, ତାହେଲେ ରୀନା ସାହୁଙ୍କ ଠାରୁ ଆମେ ଜାଣିବା କିଛି ପୁଣି ଗୋଟେ ଗୀତର ସ୍ୱର। ସେ ବି ସ୍ୱର ଦିଅନ୍ତି, ଗୀତ ଗାଆନ୍ତି, ତାଙ୍କଠୁ ଶୁଣିବା ଏକ ଗୀତ।
ତୋର ଛନ୍ଦ ଚରଣେ ହେଲି ବନ୍ଧାରେ, ତୋର ଛନ୍ଦ ଚରଣେ ହେଲି ବନ୍ଧାରେ, ତୁ ଗୋବିନ୍ଦ, ତୁ ଗୋବିନ୍ଦ, ମୁଁ ତୋ ରାଧାରେ, ତୋର ଛନ୍ଦ ଚରଣେ ହେଲି ବନ୍ଧା। ଏଟା ମୁଡରେ ଗାଇବାକୁ ପଡ଼ିବ ନା?
ହଁ, ଠାକୁରଙ୍କ ଆସୁ। ତୁ ଛନ୍ଦା ଚରଣ ହେଲି ବନ୍ଧାରେ ତାଙ୍କ ନିଜ କବିତା। ଆଉ ଭଗବାନଙ୍କୁ ଙ୍କ ଭିତରେ ଛନ୍ଦି ହେଇଯିବା ପାଇଁ ତାଙ୍କ ଭକ୍ତର ଭକ୍ତିରେ, ତାଙ୍କ ଅନୁଭବରେ ସେ ଡାକୁଛନ୍ତି ଯେ ପ୍ରଭୁ, ମୋତେ ତମ ଛନ୍ଦରେ ତମର ଛନ୍ଦାୟିତ କର, ମୋତେ ତମ ଭିତରେ ବାନ୍ଧି ଦିଅ, ବା ତମ ଗୋଟେ ତୁଳସୀ ଯେମିତି ଦୀପ ଜାଳି ମୁଁ ସଦାବେଳେ ଜଳୁଥାଏ, ଗୋଟେ ଦୀପଟିଏ ହୋଇ, ଗୋଟେ ବଳିତା ସୀତା ହେଇ, ଯେ ତମ ପାଖରେ ଜଳି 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 ମୁଁ ଯେମିତି ଧୂଳିସାତ ହେଇଯାଏ। ଆଉ ତମ ପାଖରେ ରହିଲେ ନା ମୋର ସବୁ ଜନ୍ମର ପୁଣ୍ୟ ଲାଭ କରିବି ଏବଂ ପୁଣି ସ୍ୱର୍ଗ ପ୍ରାପ୍ତି ହେବି। ତେଣୁ ଆସନ୍ତୁ ରୀନା ସାହୁଙ୍କ ଠାରୁ ଶୁଣିବା ଆଉ ଏକ ଗୀତ।
ଯାହା ଲେଖିଥିଲି ତାଙ୍କ କ୍ୟାସେଟ୍ ପାଇଁ ତାହା ଶୁଣୁଛି। ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ପାଇଥିଲି।
କାହା ପାଖକୁ ଯାଇଥିଲେ?
ବୁବୁ ମିଶ୍ରଙ୍କ ଯାଇପାରିନଥିଲି।
ବୁବୁ ମିଶ୍ରଙ୍କ ପାଖରେ। ବୁବୁ ମିଶ୍ର ଆପଣଙ୍କ ପାଇଁ ଯୋଉ ନେଇଥିଲେ ଗୀତଟା, ସେ ପୁଣି ଗାଉଛନ୍ତି, ଆପଣ ଶୁଣିବା।
ଏ ଜନ୍ମରେ କହୁଛି, ସାତ ଜନ୍ମରେ କହିବି, ହଁ ତୁମର ଥିଲି ମୁଁ, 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 ମୁଁ ଏକା ତୁମର, ହଁ ହଁ ହଁ, ମୁଁ ଏକା ତୁମର। କ୍ୟାସେଟ୍ର ନାଁ ହେଉଛି ମୁଁ ଏକା ତୁମର। ପୁଣି ସେ କହିଥିଲେ ମୁଁ ଏକା ତୁମର ପାଇଁ କ୍ୟାସେଟ୍ ଲେଖି ଗୀତ ଲେଖିକି
ଗୋଟେ ଗୀତ ଅଛି, ମୁଁ ଏକା ତୁମର।
ହଁ, ତାପରେ ବଡ଼ ଗୀତ ତ ମୁଁ ଏତିକି ଗାଉଛି।
ଆଚ୍ଛା, ମୁଁ ଏକା
ତୁମରି ନାମ ଖାତାରେ ଅଜାଣତେ ଯେବେ ଘୋଷିଲି, ଅପାସୋରା ଯେତେ ସ୍ମୃତି ମନେ ମନେ ସେବେ ହସିଲି। ଆଜି ଏଇ ମଧୁବନେ କୋଇଲିର କୁହୁତାନେ, ଆଜି ଏଇ ମଧୁବନେ କୋଇଲିର କୁହୁତାନେ, କେଜାଣି କାହିଁକି କୁହୁକ ଇଶାରା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। ବା ତାଙ୍କର ସ୍ୱର ମଧ୍ୟ ବୟସର ଛାପା ହେଲେ ମଧ୍ୟ ତାଙ୍କର ସ୍ୱର ସେ ସୁନ୍ଦର ଭାବେ ରଖିଛନ୍ତି, କିନ୍ତୁ ସୁଯୋଗ ପାଇନାହାନ୍ତି। ଯେଉଁ ସମୟରେ ଗାଇବାକୁ ସୁଯୋଗ ମିଳିବା କଥା ତାଙ୍କୁ ମିଳିନାହିଁ। ତେଣୁ ସେ ବହୁତ ଅନୁତପ୍ତ ଏବଂ ଦୁଃଖିତ ଅଛନ୍ତି। ତଥାପି ତାଙ୍କର ଯେଉଁ ଜାରି ଅଛି ଇଚ୍ଛା ଶକ୍ତି, ତାଙ୍କର ଅଛି ବର୍ତ୍ତମାନ, ସେ ଇଚ୍ଛା ଶକ୍ତି ମୁଁ ବହୁତ ମାନିବାକୁ ପଡ଼ିବ। ଆଜି ବି ସେ ଇଚ୍ଛା ଶକ୍ତିରେ ଅଛନ୍ତି କିଛି କରିବା ପାଇଁ ଏବଂ ତାଙ୍କୁ ଯଦି ସୁଯୋଗ ମିଳିବ ତାଙ୍କ କବିତା ପାଇଁ, ତାଙ୍କ ଲେଖା ପାଇଁ, ଆଲବମ୍, ସେ ଆଲବମ୍ ଗୋଟେ ଦୁଇଟା ଆଲବମ୍, ସେ ବହୁତ ଖୁସି ହେବେ। ଯଦି ହେଇପାରେ, ହେଇପାରିବ ତାଙ୍କ ପାଇଁ ତାଙ୍କ ଗୀତଟା, ସେ ବହୁତ ଖୁସି ହେବେ। ମୁଁ ଭାବୁଛି ନିଶ୍ଚୟ ଯେଉଁମାନେ ଏଇ ପ୍ରଡକ୍ସନ୍ ମାଧ୍ୟମରେ, ଆମର ପ୍ରଡକ୍ସନ୍ ଏମ୍ ଏ ପ୍ରଡକ୍ସନ୍ ମାଧ୍ୟମ ଯଦି ଦେଖୁଥିବେ।
ମୁଁ ଚାହୁଁଛି ସୁନ୍ଦର ଝିଅଟେ ଗୀତ ଗାଅ ମୋ ଗୀତ।
ମୋ ଗୀତରେ।
ମତେ କିଏ ଦେଖିବ, ମୋ ବୁଢୀ ଧୁକୁଡ଼ି।
ହଁ, ଠିକ ଅଛି। ତାଙ୍କ ଗୀତଟିକୁ କେହି ନେଇ ଯଦି କିଏ ତାକୁ ସ୍ୱର ଦେଇ ଗାଇପାରିବ, ତାଙ୍କ ଗୀତ ଲେଖା ଗୀତିକାର ଭାବରେ ସେ ରହିବେ। ତେଣୁ ସେ ବହୁତ ଆନନ୍ଦିତ ହେବେ। ତାଙ୍କର ପ୍ରଚେଷ୍ଟା, ତାଙ୍କର ସଫଳତା ସେ ଲାଭ କରିପାରିବେ। ତାଙ୍କ ପ୍ରଚେଷ୍ଟା, ତାଙ୍କ ଯେଉଁ ଅନୁତପ୍ତ ଅଛି, ଦୁଃଖ ଦୁଃଖିତ ଅଛି ଯେ ମୋ ଲେଖା ଗୁଡ଼ିକ ଏତେ ସୁନ୍ଦର ଲେଖୁଛି, କିନ୍ତୁ ତାହା କୌଣସି କାର୍ଯ୍ୟରେ ଲାଗିପାରୁନାହିଁ ବା କେହି ତାକୁ ଆଖି ଦୃଷ୍ଟିରେ ପଡ଼ୁନାହାନ୍ତି। ଯେମିତି ବଣର ମଲ୍ଲି ଫୁଟି ଯାଉଛି, ଗଙ୍ଗଶିଉଳି ରାତିରେ ଫୁଟି ସକାଳୁ ଝଡ଼ି ପଡ଼ୁଛି, ସେ ସେଇପରି ଝଡ଼ି ପଡ଼ୁଛନ୍ତି, କିନ୍ତୁ ତାଙ୍କ ଲେଖା ଗୁଡ଼ା କାହା ପାଖକୁ ଯାଇପାରୁନି। ତାହେଲେ ଆସନ୍ତୁ, ଆମେ ଏଇ ମାଧ୍ୟମରେ ଆପଣ ଯେଉଁ ଯିଏ ଦେଖୁଥିବେ, ଯାହା ଦରକାର ହେଉଥିବ, ମୋର ଅନୁରୋଧ, ନିଶ୍ଚୟ ତାଙ୍କୁ ଟିକେ ସୁଯୋଗ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ ରଖିଛି। ମୁଁ ମଧ୍ୟ ତାଙ୍କ ଗୀତ ଗୋଟେ ନେଇକି କରିବି ବୋଲି ଆଶା ରଖୁଛି ଗୋଟେ ଆଲବମ୍।
ଛୋଟ ମୁହଁରେ ବଡ଼ କଥା ଆଜ୍ଞା, ଖରାପ ଭାବେନି। ମୋ ଗୀତକୁ ମୁଁ ଇରା ମହାନ୍ତିଙ୍କ ଦ୍ୱାରା ବୋଲାଇବି। ମୋର ବହୁତ ବଡ଼ ସ୍ୱପ୍ନ।
ଠିକ ଅଛି ମ୍ୟାଡ଼ାମ ଇରା ମହାନ୍ତି। ମୁଁ ଆଗ ଫାଷ୍ଟ ଗୀତଟା ମୋର କରିଥିଲି ଇରା ମହାନ୍ତିର, ମୋର ବହୁତ ଫେଭରାଇଟ୍ ମ୍ୟାମ୍। ତେଣୁ ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଗୋଟେ ଛୋଟିଆ ଅନୁରୋଧ ଆପଣଙ୍କ ପାଖରେ। ଜଣେ ଦୁଃଖୀ ମଣିଷ ଜଣେ, ତାଙ୍କ ଜୀବନରେ ମୁଁ ଭାବୁଛି ବୋଧେ ବେଶୀ ଖୁସି ପାଇନାହାନ୍ତି, ହଁ, କିଛି ପାଇନାହାନ୍ତି। ଏଇ ଛୋଟ ଆପଣଙ୍କୁ ଯଦି ଗୋଟେ ଗୀତ ତାଙ୍କର ଗୋଟେ ଗାଇଦେବେ, ସେ ସବୁ ପାଇଯିବ ବୋଲି ତାଙ୍କୁ ଲାଗିବ। ଆଉ ମୋର ଅନୁରୋଧ, ଏମ୍ ଏ ପ୍ରଡକ୍ସନ୍ ମାଧ୍ୟମରେ ମୁଁ ଅନୁରୋଧ ଆପଣଙ୍କୁ କରୁଛି, ମୋ ଅନୁରୋଧ ନିଶ୍ଚୟ ରକ୍ଷା କରିବେ ଆଉ ତାଙ୍କ ଗୀତ ଗୋଟେ ଗାଇକି ନିଶ୍ଚୟ ଆପଣ ତାଙ୍କୁ ମାନେ ସଫଳତା ଲାଭ କରିବେ ବୋଲି ସେ ଆଶା ବିଶ୍ୱାସ ଆଉ ସଫଳତା ଦେବେ ବୋଲି ମୁଁ ମଧ୍ୟ ଆଶା ରଖୁଛି ଆପଣଙ୍କ ପାଖରେ।
ବହୁତ ବଡ଼ ସ୍ୱପ୍ନ। ଇରା ମହାନ୍ତି ମୋର ଫେଭରାଇଟ୍।
ହଁ, ବହୁତ ଫେଭରାଇଟ୍, ସମସ୍ତଙ୍କ ଫେଭରାଇଟ୍ ସିଏ। ସେ ଖାଲି ଆପଣଙ୍କର ନୁହେଁ, ସମସ୍ତଙ୍କର। ବହୁତ ସୁନ୍ଦର ଗାୟିକା ସେ। ଆଉ ସେ ମାନେ ୱାର୍ଲଡ ପୃଥିବୀ ହଁ, ସୁନ୍ଦର ବି, ପୃଥିବୀ ପ୍ରସିଦ୍ଧ।
ସୁନ୍ଦର ବି।
ତେଣୁ ତାଙ୍କ ଗୀତରେ ଗାଇଦେଲେ ମଧ୍ୟ ସେ ମାନେ ଆପଣ ପୁରା ସବୁ ସଫଳତା ପାଇପାରିବେ।
ହଁ, ସବୁ ପାଇଯିବି ସିଏ ଗାଇଦେଲେ ମୁଁ।
ଆପଣଙ୍କ ୟା ବ୍ୟତୀତ ଆଉ କିଛି କ'ଣ ଅଛି ଲେଖିବା ପାଇଁ?
ଆଉ କିଛି ନାହିଁ। ଆଉ ମୋ ଭଜନକୁ ଗୋଟେ ନମିତା ଅଗ୍ରୱାଲ ନା, ଏତେ ବଡ଼ ସ୍ୱପ୍ନ ମୁଁ ଦେଖିବିନି। ନମିତା ଅଗ୍ରୱାଲ ସେ ତାଙ୍କର ନିଜର ଅଛି, ଏତେ ବଡ଼ ସ୍ୱପ୍ନ ଦେଖିନି, କିନ୍ତୁ ତାଙ୍କ ଭଜନ ଗୁଡ଼ା ବହୁତ ସୁନ୍ଦର।
ବହୁତ ସୁନ୍ଦର ତାଙ୍କର ଭଜନ ଗୁଡ଼ିକ। ନାଇଁ, ସେ ଯଦି ବି ଚାହାନ୍ତି, ଗୋଟେ ଦୁଃଖୀ ମଣିଷର ଗୋଟେ ଯିଏ ପାରୁନି ବା ଚାହୁଁଛି କରିବା ପାଇଁ, ଲେଖା ସୁନ୍ଦର ଅଛି, ଜ୍ଞାନ ଅଛି, କିନ୍ତୁ ପଇସା ନାହିଁ।
ଯେମିତିକି ମୁଁ ଏକା ଏକା ଲାଗେ ଗୀତଟା। ନମିତା ଅଗ୍ରୱାଲ ଗାଇଲେ ବହୁତ ବଢିଆ ଗାଇବେ।
କିନ୍ତୁ ସେ ତାଙ୍କର ଚିହ୍ନା ବି ଅଛନ୍ତି, କିନ୍ତୁ ତାଙ୍କୁ ହେଲ୍ପ, ସାହାଯ୍ୟ ପାଇପାରୁନାହାନ୍ତି। ତେଣୁ ଯିଏ ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ ପାଇପାରନ୍ତେ, ତ ସାହାଯ୍ୟ ଦେଇପାରିବେ, ତେଣୁ ବହୁତ ତାଙ୍କ ପାଇଁ ଭଲ ହେବ। ଆସନ୍ତୁ, ହାତ ବଢ଼ାନ୍ତୁ ଏବଂ ତାଙ୍କ ଗୋଟେ ଦୁଇଟା ଗୀତ ତାଙ୍କର ଯଦି ସଫଳତା ଲାଭ କରିବେ ନା, ନିଶ୍ଚୟ ସେ ସଫଳ ଲାଭ କରିବେ ବା ସେ ବହୁତ ଖୁସି ହେବେ, ଗୋଟେ ଦରଦୀ ହୃଦୟ ହସି ଉଠିବ। ତାହେଲେ
ମୁଁ ଜାଣେ ପ୍ରଭୁ ଏ ସମୟ ରହିବ ନାହିଁ, ଏଇଟା ନମିତା ଅଗ୍ରୱାଲ ଗାଇଲେ କେତେ ଭଲ ଲାଗିବ।
ପ୍ରଭୁ ଗୋଟେ ଗୀତ ଲେଖିଛନ୍ତି ସେ ଭଗବାନଙ୍କୁ ନେଇ, ଆମର ପରମାତ୍ମାକୁ ନେଇ ଅନୁଭବରେ ନିଜ ଲେଖିଛନ୍ତି, ଅନୁଭବରେ ନେଇ, ନିଜ ଆତ୍ମାକୁ ନେଇ ଲେଖିଛନ୍ତି। ମୁଁ
ମୁଁ ଜାଣେ ପ୍ରଭୁ ଏ ସମୟ ରହିବ
ମୁଁ ଜାଣେ ପ୍ରଭୁ ହେ ସମୟ ସମୟ ରହିବ ନାହିଁ। ଆଚ୍ଛା।
ତୁମେ ଅଛ କି ନାହ ହୃଦୟ କହିବ ନାହିଁ, ପରିବର୍ତ୍ତନଶୀଳ ଦୁନିଆର ମାୟା ମାୟା, ପରିବର୍ତ୍ତନଶୀଳ ଦୁନିଆର ମାୟା, ଏଇ ଥିଲା ଏଇ ନାହିଁ କାୟା ସାଥେ ଛାୟା, ସପନ ପୁରଣ କଥା ନିର୍ଦ୍ଦୟ ରହିବ ନାହିଁ। ମୋ ସ୍ୱପ୍ନ ନମିତା ଅଗ୍ରୱାଲ ଗାଇବେ।
ତାଙ୍କର ସ୍ୱପ୍ନ ଗୋଟିଏ ରହିଯାଇଛି ଯେ ନମିତା ମ୍ୟାମ୍, ସେ ତ ହାତ ମାନେ ଭାବି ପାରୁନାହାନ୍ତି ଯେ ଏତେ ବଡ଼ ଭାବମୂର୍ତ୍ତି ବା ଏତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ପାଖରେ ମୁଁ କେମିତି ଯାଇ କହିବି ଯେ ମୋ ଗୀତଟା ଟିକେ ବହୁତ ଲେଖା ଆସୁଛି, ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱ, ଜ୍ଞାନୀ ବ୍ୟକ୍ତିଙ୍କର ଲେଖା ଆପଣ ଗାଉଛନ୍ତି, ତେଣୁ ତାଙ୍କ ଗୀତ କିପରି ପ୍ରସାର ମାନେ ଯିବ ଆପଣଙ୍କ ପାଖକୁ ଆଉ ଆପଣ ତାଙ୍କ ପାଇଁ ତାଙ୍କ ଦୁଃଖ ଟିକେ ବୁଝିପାରିବେ। ସେ ବହୁତ ମାନେ ଚେଷ୍ଟା କରୁଛନ୍ତି ଏବଂ ଭଗବାନ ଡାକୁଛନ୍ତି। ଆପଣ ଯଦି ଏଇ ମାଧ୍ୟମରେ କାହା ମାଧ୍ୟମ ଯଦି ଜାଣିପାରିବେ, ନିଶ୍ଚୟ ତାଙ୍କୁ ଟିକେ ଗୋଟେ ଗୀତ ଆପଣଙ୍କ କଣ୍ଠରେ ଗାଇବେ ବୋଲି ସେ ଅନୁରୋଧ କରୁଛନ୍ତି ଏମ୍ ଏ ପ୍ରଡକ୍ସନ୍ ମାଧ୍ୟମରେ। ରୀନା ମ୍ୟାଡ଼ାମ୍, ଆପଣ ଆପଣଙ୍କ ହଜବେଣ୍ଡ ବା ସ୍ୱାମୀ ଅଛନ୍ତି ଅସୁସ୍ଥ, ପିଲାମାନେ, ପିଲା ବି ନାହାନ୍ତି ଆପଣଙ୍କର?
ମୋର କେହି ନାହାନ୍ତି।
ହଁ, ବିବାହ, ଆପଣଙ୍କର ଛୁଆ ପିଲା ନାହାନ୍ତି। ଆପଣ ଚଳୁଛନ୍ତି କିପରି ବର୍ତ୍ତମାନ?
ମୋର ସାଙ୍ଗଟେ, ତାଙ୍କ ନାଁ କହିଲେ ସେ ରାଗିବେ। ଏତେ ମହାନ ସେ ମଣିଷ, ମିତା।
ନାଇଁ, ଆମେ ଜାଣିବାକୁ ଚାହୁଁଛୁ, ଏତେ ଯଦି ସାହାଯ୍ୟକାରୀ ଲୋକଟି ଅଛି।
ଏତେ ମହାନ ମାନେ ଆଜି ଯାଏ ସେ ମୋ ସ୍ୱାମୀ ଆଜି ଯାଏ ସେ ମତେ ସାହାଯ୍ୟ କରି ଆସୁଛନ୍ତି।
ମହାନ।
ଏ ଘର ଗୁଡ଼ା ବି ସେ ବୁଝିଛନ୍ତି। ମୁଁ ତାଙ୍କ ପାଖରେ ହିଁ କାମ କରୁଛି। ମାନେ ମାନେ ସେ ମତେ ବି ଛୋଟ ମୋଟ କାମ ଦେଇନାହାନ୍ତି, ବଢ଼ିଆ କାମ କରୁଛି ତାଙ୍କ ପାଖରେ।
ଋଣୀ ଆପଣଙ୍କର ବହୁତ ବହୁତ କଷ୍ଟ।
ମୋ ମନ ପସନ୍ଦର କାମ 7,000 ଭିତରେ ପାଉଛି, ଚଳି ଯାଉଛି, ବଞ୍ଚି ଯାଉଛି।
ହଁ। ଆଚ୍ଛା, ସିଏ ଗୋଟେ ସାଙ୍ଗ, ତାଙ୍କୁ ବହୁତ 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 ଧନ୍ୟବାଦ ଆପଣଙ୍କୁ। ଯେଉଁ ଯିଏ ହଇରାଣ ହେଉଥିବ ବା ଦୁଃଖ ତାକୁ ଆଣିକି ସମସ୍ତେ କରିବେନି, ମୁଁ ଜାଣିଛି। ସମସ୍ତେ କେହି, ବହୁତ ଲୋକ ଅଛନ୍ତି, ପଇସା ବି ଅଛି, କିନ୍ତୁ ସେମାନେ ଆଡ଼ ଆଖରେ ଚାହାନ୍ତିନି। କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବନ୍ଧୁ, ଆପଣ ରୀନା ମ୍ୟାଡ଼ାମକୁ, ଆପଣଙ୍କ ସାଙ୍ଗକୁ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ବହୁତ, ମୁଁ ମୋତେ ଶୁଣିକି ମୋତେ ମାନେ ଟାଙ୍କୁଣି ଉଠିଲାଣି ମୋର ଇଏ ହାତ।
ନାଇଁ, ସଂସାରରେ ଏମିତି ଲୋକ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ମନୋବୃତ୍ତି ରଖିଥାନ୍ତୁ ଏବଂ ନିଶ୍ଚୟ ସିଏ କିଛି ନଦେଲେ ମଧ୍ୟ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଇଏ ତାହେଲେ ଆପଣ 7,000 ଭିତରେ ଆପଣ ଜ୍ୟେଷ୍ଠ ଘର ଭଡ଼ା ଦେଇ ଆପଣ ଚଳି ଯାଉଛନ୍ତି ଏକୁଟିଆ। ତେଣୁ ଆପଣ ଏଇ ଯେଉଁ ଅଭାବ ଭିତରେ ରହିଛନ୍ତି, ଆଗକୁ କ'ଣ କଲେ ଆପଣ ଏଇ ଅଭାବ ଦୂର ହେଇପାରିବ ବୋଲି ଭାବୁଛନ୍ତି?
ନାଇଁ, କ'ଣ କରିବି, ମୋ ଭାଇ ଏବେ 5 ଲକ୍ଷ ଦଉଥିଲା। କେସ୍ ଫେସ୍ ଚାଲିଛି ସମ୍ପତ୍ତି ନେଇ, ବାପୁଜୀ ନଗର 10-12 କୋଟି ସମ୍ପତ୍ତି, ମୋର ଗୋଟେ ପ୍ଲଟ୍ ଭାଇ ଦଉଥିଲା ଯେ ମୁଁ ତ କେସ୍ କରିନି ଆଜ୍ଞା ନା। ମୋର ଆଉ ଦୁଇ ଭାଇ ଅଛନ୍ତି, ବିଧବା ଭାଉଜ ଆଉ ସାନ ଭାଇ, ସେମାନେ କେସ୍ କରିଛନ୍ତି। ମୋତେ ସେମାନେ ଗୋଟେ ପକ୍ଷରେ ରଖିଛନ୍ତି। ତେଣୁ ମୁଁ ଯଦି ଓହରି ଯିବି, ଆମ ଓକିଲ ଆଉ ସେମାନେ ସବୁ ପାଟି କରୁଛନ୍ତି, କହୁଛନ୍ତି ବହୁତ ଖରାପ ହେବ, ଭାଇ ତମ ଦ୍ୱାରା କ'ଣ ଲେଖେଇଦେବ କ'ଣ ନାହିଁ, ଆଉ ତମେ ଏକା ଏକା। କିନ୍ତୁ ମୁଁ କିଛି ଚାହୁଁନି, ମୁଁ ପକ୍ଷରୁ ଓହରି ଯିବାକୁ ବି ଚାହୁଁନି। ମୁଁ ଚାହୁଁଛି ମୋ ଭାଇଟି ମୋତେ ରଖୁ ଘରେ। ବାପୁଜୀ ନଗର ଏଇ ପାଖରେ ଘର ଆଜ୍ଞା। ମୋ ଭାଇଟି ମୋତେ ଖାଲି ପାଖରେ ନେଇକି ରଖୁ, ଆଉ ମୁଁ ମୋରି ଦମରେ ମଣିଷ ହେବି, ମୁଁ ତାର ବୋଝ ହେବିନି। ମୋ ଭାଇ ଏଇ ସୁରେନ୍ଦ୍ର କୁମାର ସାହୁ ମୋ ଭାଇ, ମଝିଆ ଭାଇଟି, ସେ ଭାଇଟି କେବଳ ମୋତେ ରଖୁ, ମୁଁ ତାର ବୋଝ ହେବିନି।
ଖାଲି ଘରଟିଏ ଦରକାର।
ମୁଁ ଯେମିତି ମୋ ସାଙ୍ଗରେ ସାହାଯ୍ୟ କରୁଛି, ସେମିତି ମୁଁ ମୋ ନିଜ ଦମରେ ଚଳିପାରିବି। ସିଲେଇ କରି ଜାଣେ ନା, ମୁଁ ସିଲେଇ କରିକି ବି ଚଳିପାରିବି।
ଭାଇଙ୍କ ନାଁ କ'ଣ କହିଲେ?
ସୁରେନ୍ଦ୍ର କୁମାର ସାହୁ।
ସାହୁ, ସୁରେନ୍ଦ୍ର ସାହୁ। ସାର୍, ଆପଣଙ୍କର ଭଉଣୀ ବହୁତ ଅବସ୍ଥାରେ ବା ଖରାପ ଅବସ୍ଥାରେ ଅଛନ୍ତି।
ମୁଁ ସେ ସମ୍ପତ୍ତି ଚାହୁଁନି।
ସେ ସମ୍ପତ୍ତି ଚାହୁଁନାହାନ୍ତି, ଗୋଟିଏ ଯଦି ରୁମ୍ଟିଏ ଦେଇଦେଲେ ମଧ୍ୟ ଭାଇ ଭଉଣୀର ସମ୍ପର୍କ ଆହୁରି ସୁଦୃଢ଼ ହେବ। ଏବଂ ଆପଣଙ୍କର, ଆପଣ ଭାବୁଛନ୍ତି କିଛି ସରିଯିବ, ସରିବନି କେବେ। ଭଗବାନ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯଦି ନିଜ ଭଉଣୀଟାକୁ, ପରକୁ କାହାକୁ ସାହାଯ୍ୟ କରୁନାହାନ୍ତି, ନିଜ ଭଉଣୀ ଯଦି ଦୁଃଖିତ ଅଛି, ଆଉ ପରକୁ ସାହାଯ୍ୟ କରିବା ପାଇଁ କିଛି ଦରକାର ନାହିଁ। ତେଣୁ ଆପଣ ନିଜ ଭଉଣୀକି ସାହାଯ୍ୟ କରିବା ମୋର ଅନୁରୋଧ। ଆଉ ଆପଣ ଯଦି ସାହାଯ୍ୟ କରିବେ, ଭଗବାନ ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ପାଖ ଲୋକ ମଧ୍ୟ ବହୁତ ଆଶୀର୍ବାଦ କରିବେ। ଆପଣ ଭଉଣୀ ଦୁଃଖ ପ୍ରକାଶ କରନ୍ତୁନି, ଆମେ ମଧ୍ୟ ଜଣେଇବୁ କେତେବେଳେ ଯଦି ହବ ଆମେ ବାପୁଜୀ ନଗର ଯାଇ ତାଙ୍କ ସାଙ୍ଗରେ ମିଶିବା।
ଚାରିମହଲା ବିଲ୍ଡିଂଟା ପ୍ରତାପ ଟାଲର ଅପୋଜିଟ୍।
ଅପୋଜିଟଟା ଆପଣ ନିଶ୍ଚୟ ମିଶିବା। ଏବଂ ଆପଣଙ୍କର ଏତେ ଲୋକ ଭଲରେ ଥାଇ ମଧ୍ୟ ଯଦି ଆପଣ ଦୁଃଖ ମାନେ ଦୁଃଖିତ ଅଛନ୍ତି ବା ଦୁଃଖ ଏତେ ଅଭାବ ଅନଟନରେ ଅଛନ୍ତି, ତାହେଲେ ସମସ୍ତ ଆମକୁ ମଧ୍ୟ, ମୋତେ ବି ଭଲ ଲାଗୁନି। ତେଣୁ ସମସ୍ତଙ୍କୁ ଯିଏ ଦେଖୁଥିବେ ମୋତେ ସମସ୍ତଙ୍କୁ ଖରାପ ଲାଗୁଥିବ। ତେଣୁ ଏତେ ପ୍ରତିଷ୍ଠିତ ଘର, ଏତେ ସବୁ ଥାଇ ମଧ୍ୟ ଆପଣ ଘରେ କାହା ଘରେ ଗୋଟେ କାମ କରି ବା କିଛି କାମ କରି ଯଦି ଚଳୁଛନ୍ତି, ସେଇଟା ବହୁତ ଦୁଃଖର କଥା।
କଣ କରିବୁ, କରୋନା ସମୟ ନା।
ହଁ, କରୋନା ସମୟ, ତେଣୁ ବହୁତ ଦୁଃଖର କଥା। ତେଣୁ ହାତ ବଢ଼ାନ୍ତୁ ଏବଂ ନିଜ ଭଉଣୀ, ପର କେହି ନୁହେଁ, ନିଜ ଭଉଣୀକି ସାହାଯ୍ୟ କରନ୍ତୁ। ଆଉ କେହି କାହାକୁ ସାହାଯ୍ୟ କରିବା ଦରକାର ନାହିଁ, ନିଜ ଭଉଣୀକି ସାହାଯ୍ୟ କରନ୍ତୁ। ଆପଣଙ୍କର ଭଗବାନ ନିଶ୍ଚୟ ଆଶୀର୍ବାଦ କରିବେ। ଭଗବାନ ଉପରବାଲା ସବୁ ଦେଖୁଛନ୍ତି ଏବଂ କାହାକୁ କର୍ମ କରିଚାଲନ୍ତୁ, ସିଏ ନିଶ୍ଚୟ ଆପଣଙ୍କ କର୍ମଫଳ ଦେବେ। ମୋର ଏତିକି। ଆଜି ବହୁତ କିଛି ଆପଣଙ୍କୁ ଜାଣିଲି ଏବଂ ମୋ ମାଧ୍ୟମରେ ଯାହା ହେବ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଏବଂ ତା ତମ ଭାଇ ଭାଇଙ୍କ ପାଖକୁ ମଧ୍ୟ ଯିବାକୁ ମୁଁ ଆଶା ରଖିଛି।
ମହଲ କରିଛି ଭାଇ।
ହେଲା।
ଖୁସି ଲାଗୁଛି, ହଁ।
ଆଉ ମୁଁ ଯିବି। ଆଉ ତମର ଏଇ ଯେଉଁ ଅଭାବ ଅନାଟନ ଏତେ ସୁନ୍ଦର ଲେଖାକୁ ହବ ଯଦି ମୁଁ ନମିତା ମ୍ୟାମଙ୍କ ପାଖକୁ ଯାଇ ମଧ୍ୟ କହିପାରିବି ଆପଣ ଲେଖା ନେଇକି। ଆଉ ଯଦି ହବ ବି ବୁବୁ ମିଶ୍ରଙ୍କ ପାଖକୁ ମଧ୍ୟ ଯାଇ ଆପଣଙ୍କ ସାଙ୍ଗେ ଯିବି ଏବଂ ତାଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚୟ ଆପଣଙ୍କୁ ଗୋଟେ ଆଲବମ୍ ଗୋଟେ କରିବାକୁ ମୁଁ ଚେଷ୍ଟା କରିବି ବୋଲି ମୁଁ ଆଶା କରୁଛି।
ବହୁତ ବଡ଼ କଥା କହିଲେ ମ୍ୟାଡ଼ାମ।
ଆପଣଙ୍କ ସାଙ୍ଗେ ଯିବି।
ହଁ, ମୁଁ ନିଜେ ଗାଇବିନି, କିନ୍ତୁ ମୁଁ ଗୀତକାର ହିସାବରେ ରହିବି। ଆଉ କିଏ ଗାଇଲେ ମତେ ଖୁସି ଲାଗିବ।
ହଁ, ମୁଁ ତାଙ୍କର କବିତା ଟିକେ ଆଉ ଇଏ ଗୋଟିଏ ବି ଦୁଇଟା ତାଙ୍କର ଯଦି ସଫଳତା ଲାଭ କରିବ, ସେ ବହୁତ ଦୁଃଖୀ ମଣିଷର ଦୁଃଖ ଟିକେ ବୁଝିବାଟା ବହୁତ ବଡ଼ କଥା। ତେଣୁ ଆସନ୍ତୁ, ହାତ ଉଠାନ୍ତୁ, ହାତ ମିଳାନ୍ତୁ ଆଉ ଦୁଃଖୀ ମଣିଷର କଥାକୁ ଆପଣ ଦରଦୀ ହୃଦୟକୁ ନିଶ୍ଚୟ ଟିକେ ଆପଣେଇ ନିଅନ୍ତୁ, ଦେଖିବେ କେତେ ଭଲ ଲାଗିବ। ମୁଁ ମୀନାକ୍ଷୀ ମିଶ୍ର ଆଜି ରହୁଛି। ରୀନା ସାହୁଠାରୁ ବହୁତ କଥା ଶୁଣିଲେ, ତାଙ୍କର ଅଭାବ ଅନଟନ, ତାଙ୍କର ଦୁଃଖ ଦାରିଦ୍ର୍ୟ, ତାଙ୍କର ଲେଖା ଆଉ ବହୁତ ମୋତେ ମନ ବିମୋହିତ କଲା, ବହୁତ କଷ୍ଟ ଦେଲା ଏବଂ ବହୁତ ଖୁସି ବି ତାଙ୍କ ଲେଖା ଦେଖିକି ପାଇଲି ଏବଂ ନିଶ୍ଚୟ ସାହାଯ୍ୟ କରି ମନ ବଳେଇଛି। ପୁଣି ଥରେ ଆସିବି, ଦେଖା ହେବ ସ୍ୱତନ୍ତ୍ର ସାକ୍ଷାତକାରରେ। ଆମ ଏମ୍ ଏ ପ୍ରଡକ୍ସନ୍ ତରଫରୁ ରହୁଛୁ, ନମସ୍କାର।
ଏହି ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।